ସନାତନ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଉଥିବା ବେଳେ ଭଗବାନ କୁବେରଙ୍କୁ ଧନ ଐଶ୍ୱର୍ଯ୍ୟର ଦେବତା ବୋଲି କୁହାଯାଏ। କୁବେର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଘରମାନଙ୍କରେ ତାଙ୍କର ମୂର୍ତ୍ତି ଏବଂ ପ୍ରିୟ ଖାଦ୍ୟ ପ୍ରସ୍ତୁତ କରି ଭୋଗ ଲଗାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କୁବେର ଦେବଙ୍କ ପ୍ରିୟ ଗଛ କ'ଣ, ଯାହାକୁ ରଖିଲେ ସକାରାତ୍ମକ ଶକ୍ତିର ପ୍ରବାହ ହେବା ସହ ଘରେ ଆର୍ଥିକ ସ୍ଥିତିର କୌଣସି ଅସୁବିଧା ଦେଖିବାକୁ ମିଳେ ନାହିଁ? ବାସ୍ତୁଶାସ୍ତ୍ର ଅନୁସାରେ କ୍ରାସୁଲା କୁବେରାକ୍ଷୀ ବା ଇଂରାଜୀରେ ଜେଡ୍ ପ୍ଲାଣ୍ଟ କୁହାଯାଉଥିବା ଏହି ଗଛ ଘରେ ରଖିଲେ ଭଗବାନ କୁବେରଙ୍କ କୃପା ଘର ଉପରେ ବର୍ଷିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଏହି ଗଛ ଘରେ ଧନ ସମୃଦ୍ଧିର ପ୍ରବାହକୁ ବଢ଼ାଇଥାଏ। କିନ୍ତୁ ଏହି ଗଛ ମଧ୍ୟ ଭିନ୍ନ ଭିନ୍ନ କିସମର ମିଳିଥାଏ। ବଜାରରେ ଏକାପରି ଦେଖାଯାଉଥିଲେ ମଧ୍ୟ ଜେଡ୍ ପ୍ଲାଣ୍ଟର ଅଲଗା ଅଲଗା ଗଛ ମିଳେ। କ୍ରାସୁଲା କୁହାଯାଉଥିବା ଏହି ଗଛକୁ ଭାଗ୍ୟ ବଦଳାଉଥିବା ଗଛ ବୋଲି ମଧ୍ୟ କୁହାଯାଏ। ଅସଲି ଏବଂ ନକଲି ଗଛ ଚିହ୍ନିବାର ସହଜ ଉପାୟ ହେଉଛି ପତ୍ରର ଆକାର। ବଜାରରେ ମିଳୁଥିବା ଏହି ଗଛର ପତ୍ର ଗୋଲାକାର ବା ଅଣ୍ଡାକାର ଭଳି ଦେଖାଯାଏ, ଯାହା ଦେଖିବାକୁ ତ ସୁନ୍ଦର ଦେଖାଯାଏ, କିନ୍ତୁ ଏହା ପ୍ରକୃତ ଗଛ ନୁହେଁ। ଯେଉଁ ଗଛକୁ ସୌଭାଗ୍ୟଶାଳୀ ବୋଲି କୁହାଯାଏ, ସେହି ଗଛର ପତ୍ର ତ୍ରିଭୁଜାକାର ଭଳି ଦେଖାଯାଏ। ଏହାର ପତ୍ର ଉପରପଟୁ ମୁନିଆ ଭଳି ଦେଖାଯାଏ, ଯାହା ଅନ୍ୟ ଗଛରୁ ଭିନ୍ନ ଦେଖାଯାଏ। ଏହା ସେହି ଗଛ ଯାହା ବସ୍ତୁ ଏବଂ ଫେକ୍ସୁଇରେ ଧନକୁ ଆକର୍ଷିତ କରୁଥିବା ଗଛ ବୋଲି କୁହାଯାଏ। ଏହି ଗଛକୁ ହିଁ କୁବେରଙ୍କ ପ୍ରିୟ ବୋଲି କୁହାଯାଏ। ଏହି ପ୍ଲାଣ୍ଟକୁ ଶୁଖିଲା ମାଟି ପସନ୍ଦ। 50% ମାଟି, 25% ବାଲି ଏବଂ 25% ସାରକୁ ମିଶାଇ ଆପଣ ଏହି ପ୍ଲାଣ୍ଟ ଘରେ ଲଗାଇ ପାରିବେ। ଯେହେତୁ ଏହି ପ୍ଲାଣ୍ଟର ପତ୍ରରେ ପାଣି ଜମି ରହିବାର କ୍ଷମତା ଥାଏ, ତେଣୁ କମ୍ ପାଣିରେ ବ୍ୟବହାରରେ ଗଛକୁ ଆପଣ ଲଗାଇ ପାରିବେ। ଅଧିକ ପାଣି ଦେବା ଦ୍ୱାରା ମାଟି ଓଦା ରୁହେ ଏବଂ ଗଛ ମରିଯିବାର ସମ୍ଭାବନା ଅଧିକ ଥାଏ। ଜେଡ୍ ପ୍ଲାଣ୍ଟକୁ ସତେଜ ଏବଂ ପତ୍ରକୁ ଚମତ୍କାର ରଖିବା ପାଇଁ ସକାଳର ସୂର୍ଯ୍ୟକିରଣ ଅର୍ଥାତ୍ 7ଟାରୁ 9ଟା ଭିତରେ କିରଣ ବହୁତ ଭଲ। କିନ୍ତୁ ଦ୍ୱିପ୍ରହରର ଖରା ପତ୍ରକୁ ଜଳାଇବାର ଶକ୍ତି ରଖେ। ତେଣୁ ଠିକ୍ ସମୟରେ ଗଛକୁ ବାହାରେ ରଖନ୍ତୁ। ଅନ୍ୟପକ୍ଷରେ ଥଣ୍ଡା ତାପମାନରେ ମଧ୍ୟ ଏହି ଗଛ ମରିଯାଏ। ଏହି ପ୍ଲାଣ୍ଟକୁ ଝଙ୍କାଳିଆ କରିବା ପାଇଁ ନିୟମିତ କାଟି ସାର ଦେବା ଦରକାର। କାଟିବା ଅଂଶକୁ ଫୋପାଡ଼ିବା ବଦଳରେ ଅନ୍ୟ ଏକ କୁଣ୍ଡରେ ମାଟିରେ ପୋତି ଦିଅନ୍ତୁ। ଆଉ ଗୋଟିଏ ଜେଡ୍ ପ୍ଲାଣ୍ଟ ହେବ। ଆପଣ ଚାହିଁଲେ ଏହି ପ୍ଲାଣ୍ଟରେ କଫି ପାଉଡର ମଧ୍ୟ ପକାଇ ପାରିବେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।